Jagannath General Store, Rampur Road, Dunguripali. ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁରୁଷ ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।
ଡୁଙ୍ଗୁରିପାଲିରେ ଚାଲିଛି ଦୁର୍ଗାପୂଜା। ସବୁଆଡ଼େ ଝିକମିକ୍ ଲାଇଟ୍ ସାଙ୍ଗକୁ ବଡ଼ ବଡ଼ ଗେଟ୍ ସାଜସଜାରେ ବହୁତ ସୁନ୍ଦର ଦିଶୁଛି। ଆଜି ଆମେ ପହଞ୍ଚିଥିଲୁ ଡୁଙ୍ଗୁରିପାଲି ଟାଉନର ବସଷ୍ଟାଣ୍ଡ ଜୟ ମାତାଜୀ କ୍ଲବର ଦୁର୍ଗାପୂଜାଠାରେ। ଜୟ ମାତାଜୀ କ୍ଲବର ଦୁର୍ଗାପୂଜା 29 ବର୍ଷ ହେଲା ଚାଲିଛି। ବହୁତ ଜାକଜକମରେ ଏହି ଦୁର୍ଗାପୂଜା ଅନୁଷ୍ଠିତ ହୋଇଥାଏ। ଏଠାରେ ହଜାର ହଜାର ଲୋକଙ୍କ ଅନ୍ନପ୍ରସାଦର ବ୍ୟବସ୍ଥା ଆଜି ହୋଇଥିଲା। ଭକ୍ତମାନେ ମାଙ୍କ ଦର୍ଶନ କରି ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ସ୍ୱପ୍ନାରାଣୀ ଯୋଶୀଙ୍କ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବହୁତ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରିଥିଲେ ଗାୟକ ଗାୟିକାମାନେ। ଏହି ପ୍ରୋଗ୍ରାମ ଦେଖିବାକୁ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଜୟ ମାତାଜୀ କ୍ଲବର ସଭାପତି ପ୍ରଦୀପ ମିଶ୍ର କହିଛନ୍ତି, କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ଆମର ଏହି ବସଷ୍ଟାଣ୍ଡ ପୂଜା ଅନୁଷ୍ଠିତ ହୋଇଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ମା ଦୁର୍ଗାଙ୍କ ଆଶୀର୍ବାଦ ଥିଲେ ଆହୁରି ଭଲ ଭାବରେ ଏହି ପୂଜା କରାଯିବ ବୋଲି ସେ କହିଛନ୍ତି।
ଇ ବର୍ଷ ବସଷ୍ଟାଣ୍ଡ ଜୟ ମାତାଦି କ୍ଲବର କର୍ତ୍ତା ହେଇଛୁଁ। ଇ ବର୍ଷ 29 ବରଷ ପୁରଲା ଆମର ଏଇ ଜୟ ମାତାଦି କ୍ଲବର ଦୁର୍ଗା ପୂଜାକେ। ଆଉ ଆମେ 29 ବର୍ଷରେ କର୍ତ୍ତା ହେଇପାରିଛୁଁ। ଇତାନୁ ବଡ଼ ସୌଭାଗ୍ୟ ଆର୍ କାଣା ଅଛେ? ଆଉ ସମସ୍ତ କମିଟି ମେମ୍ବର ସମସ୍ତଙ୍କର ସହଯୋଗରେ ପୂଜାଟା ଭଲ୍ ସୁରୁଖୁରୁରେ ଚାଲିଛେ। ଆଉ ଆଜି ନବମୀ ପୂଜା ବି ସମାପ୍ତ ହେଇସାରିଛେ। ଆଉ ମାଙ୍କ ଆଶୀର୍ବାଦ ଏନ୍ତା ସବୁବେଲେ ଆମର ଉପରେ ରହିଥାଉ। ଆଉ ଆଗକେ ବି ଯଦି ମାଙ୍କର ଆଶୀର୍ବାଦ ଏନ୍ତା ଥିବା ବେଲେ ଆମେ ଆଗକେ ବି ଏନ୍ତା ପୂଜାରେ ବସବାର୍।
ଦୁର୍ଗା ପୂଜା ହଉଛେ ଆଉ ଏନ ବହୁତ ହିସାବେ, ବହୁତ ପରିମାଣ ହିସାବେ ଲୋକ ସଂଖ୍ୟା ବହୁତ ହିସାବେ ଆସୁଛନ୍ ବି। ଆଜି ତ ଆଜି ବୋଲି ନାଇଁ, ସେ 2-3 ଦିନ ଆଗରୁ ବି ସେ ଅନ୍ନପ୍ରସାଦ ବି କଲେନ, ସାଂସ୍କୃତିକ ପ୍ରୋଗ୍ରାମ ବି ହଉଛେ, ତ ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ଚାହୁଁଛେ କି ଆଉ ବି ବଢ଼ିଆ ହଉ। ଜୟ ମା ଦୁର୍ଗା।
ମୁଁ ପଣ୍ଡିତ ରବି ମିଶ୍ର, ମୋର ଗାଁ ହଉଛେ ପହଣ୍ଡି। ଆଜିକେ 31 ବରଷ ହେଲା ବସଷ୍ଟାଣ୍ଡ ଦୁର୍ଗା ପୂଜା ଡୁଙ୍ଗରିପାଟରେ ଚାଲିଛେ। ଆର୍ ମୁଇଁ ମାଙ୍କର ଆଶୀର୍ବାଦରୁ 3 ବରଷ ହେଲା କରୁଛେ। ଆର୍ ଭଗବତୀଙ୍କର ଆଶୀର୍ବାଦ ଏନ୍ତା ରହିଥାଉ ଆର୍ ସଦା ସର୍ବଦା ଏନ୍ତା କରି ଭଗବତୀଙ୍କର ମୁଁ ସେବା କରୁଥିସି। ଆଉ ବସଷ୍ଟାଣ୍ଡ ଦୁର୍ଗା ପୂଜାରେ ହଜାର ହଜାର ଲୋକଙ୍କର ଭିଡ଼ ହଉଛେ, ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ଆଉ ଭଗବତୀଙ୍କ ଆଶୀର୍ବାଦ ସମସ୍ତ ଭକ୍ତବର୍ଗମାନଙ୍କୁ ଏବଂ ପଣ୍ଡିତ ବର୍ଗମାନଙ୍କୁ ଏନ୍ତା ସଦା ସର୍ବଦା ରହିଥାଉ। ଆର୍ ଭଗବତୀଙ୍କ ଆଶୀର୍ବାଦରୁ ଏନ୍ତା ମୁଇଁ ପ୍ରତିବର୍ଷ ଆସୁଛି ଆର୍ ଭଗବତୀଙ୍କ ସେବା କରୁଛି। ଜୟ ମା ଦୁର୍ଗା।
ମୋର ନାଁ ହେଉଛି ଶଙ୍ଖାଲି କୁମାର ସାହୁ। ଆଉ ଏ ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ଆଜକୁ ଦୀର୍ଘ 29 ବର୍ଷ ପାଳନ କରି ଆସୁଛୁ ଆମେ ସମସ୍ତେ। ଆଜି ମାଆଙ୍କର ଦୟାରୁ ଆମର ଏଇ ମଣ୍ଡପରେ ଆମର ଜଣେ ସଭ୍ୟ ଯିଏକି ଶଶାଙ୍କ ଶେଖର ସିଂଦେଓ ଏବଂ ତାଙ୍କର ଧର୍ମପତ୍ନୀ, ଏମାନେ ଆଜି ଇନ କର୍ତ୍ତା ହେଇଛନ୍। ଆଉ ବିଶେଷ କରି ଆମର ଏଇ ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟିର ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଏରିଆ, ଏ ଅଞ୍ଚଳରେ ସୁନାମ ଅର୍ଜନ କରିଛେ, ଯେନ୍ଟାକି ଆମକୁ ଖୁସ ଲାଗୁଛେ। ଆଜି ଦୀର୍ଘ 4 ଦିନ ହେଲା ପ୍ରତ୍ୟେକ ଦିନ ପାରାୟଣ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁବେଳେ ଅହରହ ଚାଲିଛେ। ଆପଣ ଦେଖିପାରୁଥିବେ, ହଜାର ହଜାର ଦର୍ଶକ ଆସିକରି ଇନ ଦର୍ଶନ କରୁଛନ୍, ଉପସ୍ଥିତ ରହୁଛନ୍। ଆଉ ବିଶେଷ କରି ଆଜିର ଦିନରେ ଆମେ ଆମର ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ତରଫରୁ ଗୋଟେ ଅନ୍ନ ଛତ୍ରର ବ୍ୟବସ୍ଥା କରିଛୁଁ, ଯେନ୍ଟାକି 8ରୁ 10 ହଜାର ଲୋକଙ୍କର ଖାଇବାର ବ୍ୟବସ୍ଥା କରାହେଇଛେ। ତାର ସହିତ ଆସନ୍ତାକାଲି ଏ ମଣ୍ଡପରେ ଆମେ ଯେନ୍ଟାକି ଟୋଟାଲ ପଶ୍ଚିମ ଓଡ଼ିଶାର ସମସ୍ତ କୀର୍ତ୍ତନ୍ୟ କଳାକାରମାନଙ୍କୁ ନେଇକରି ଗୋଟେ ଭଜନ ଧାରା କାର୍ଯ୍ୟକ୍ରମ ରଖିଛୁଁ, ଯେନ୍ଟାକି ସେଥିରେ ଆମେ ଆଶା କରୁଛୁଁ ଯେ ପ୍ରାୟ 20-30 ହଜାର ଲୋକ ଏଥିରେ ସମାଗମ ହେବ। ତେଣୁ ଆମେ ମାଆଙ୍କୁ ଏତ୍କି ଆମେ ଅନୁରୋଧ କରୁଛୁଁ ଯେ ଯେମିତି ସୁରୁଖୁରୁରେ ଚାଲିଛେ ପ୍ରତିବର୍ଷ, ଏନ୍ତା ମାଆଙ୍କର ପୂଜା ସୁରୁଖୁରୁରେ ଚାଲୁ। ଏଇଟା ହେଉଛି ଆମର ମାଆଙ୍କର।
ମୁଁ ରନ୍ଧନ କାରିଗର କରୁଣାକର ପୁରୋହିତ, ବସଷ୍ଟାଣ୍ଡ ଦୁର୍ଗାପୂଜା ମାତାଜୀ କ୍ଲବର ରୋଷେଇବାସର ଅନୁଷ୍ଠିତରେ ଯୋଗଦାନ କରି ବହୁତ ଲୋକଙ୍କର ସମାଗମରେ ଆସିଅଛୁ। କିନ୍ତୁ ଏତେ ଲୋକ ଯେ କହି ହେଉନି, ହଜାର ହଜାର ସଂଖ୍ୟାରେ ଆସି ପ୍ରସାଦ ପାଉଛନ୍ତି।
ବାଲାଜୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ମେନ୍ ରୋଡ, ଶିବ ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।